ଡ୍ରଗ୍ସ ମାମଲା ବଲିଉଡ୍‌ର ପିଛା ଛାଡିବାର ନାଁ ଧରୁନି। ଶାହରୁଖ ଖାନଙ୍କ ପୁଅ ଏହି ଡ୍ରଗ୍ସ ମାମଲାରେ ପଡ଼ି ଜେଲ୍‌ରେ ଥିବାବେଳେ ଆଜି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ରେଡ୍ ହୋଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍‌ସିବି ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ଘରେ କରାଯାଇଛି। ଅନନ୍ୟା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ବନ୍ଧୁ ଅଟନ୍ତି। ଏହା ସହିତ ତାଙ୍କୁ ଆଜି ଏନ୍‌ସିବି ଅଫିସକୁ ପଚରାଉଚରା ପାଇଁ ମଧ୍ୟ ଡକାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଅଧିକ ତଥ୍ୟ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏନ୍‌ସିବିର ଏହି ରେଡ୍ ଆର୍ୟନ ଖାନ ଡ୍ରଗ୍ସ ମାମଲା ସହିତ ଜଡ଼ିତ ଥାଇପାରେ ବୋଲି ବିଶ୍ୱାସ କରାଯାଉଛି। ଅନ୍ୟପଟେ ଏନ୍‌ସିବି ଟିମ୍ ମଧ୍ୟ ଶାହରୁଖଙ୍କ ଘରେ ଚଢ଼ାଉ କରିଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍‌ସିବି ଟିମ୍ ଶାହରୁଖଙ୍କ ଘରେ ମନ୍ନତରେ ପହଞ୍ଚିଛନ୍ତି। ତେବେ ଆଜି ସକାଳେ ଶାହରୁଖ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଜେଲରେ ଭେଟିଥିଲେ। ଏନ୍‌ସିବି ଆର୍ୟନ ଏବଂ ଜଣେ ଜଣାଶୁଣା ବଲିଉଡ ଅଭିନେତ୍ରୀଙ୍କ ସହିତ ଚାଟ୍ କରିଛନ୍ତି। ଚାଟ୍ରେ ଡ୍ରଗ୍ସ କାରବାର ବିଷୟରେ ଆଲୋଚନା ହୋଇଥିଲା। ଏହି ଚାଟ୍କୁ ଆଧାର କରି ଏନ୍‌ସିବି ଆର୍ୟନଙ୍କ ସମେତ ବାକି ଅଭିଯୁକ୍ତଙ୍କ ରିମାଣ୍ଡରେ ନେବାକୁ କୋର୍ଟରୁ ଆବେଦନ କରିଛି। ଏଭଳି ପରିସ୍ଥିତିରେ ସେ ଜଣାଶୁଣା ଅଭିନେତ୍ରୀ ଅନନ୍ୟା ପାଣ୍ଡେ ବୋଲି ପ୍ରଶ୍ନ ଉଠୁଛି। ତେବେ ଆଜି ଅନନ୍ୟା ପାଣ୍ଡେଙ୍କ ଘରେ ଚଢ଼ାଉ କରିଛି ଏନ୍‌ସିବି ଏବଂ ଅପରେସନ ପରେ ଅନନ୍ୟାଙ୍କୁ ଅଧିକ ପଚରାଉଚରା ପାଇଁ ଏନ୍‌ସିବି ଅଫିସରେ ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।